ରୋଡ ରୋମିଓଙ୍କୁ ମୋହନ ସରକାରର ଲାଇସେନ୍ସ। ମହିଳାଙ୍କୁ ଅସଦାଚରଣ କଲେ ମିଳୁଛି 4 ଘଣ୍ଟାରେ ଜାମିନ। ସାବଧାନ ମହିଳାମାନେ, ଘରୁ ବାହାରିବା ପୂର୍ବରୁ ସତର୍କ ହୋଇଯାଆନ୍ତୁ। ଭରତପୁର ଥାନା ଘଟଣା ପୁରା ଦେଶରେ ଓଡ଼ିଶାକୁ ଲଜ୍ଜିତ କରିଛି। ମେଜରକୁ ମାଡ଼ ଓ ତାଙ୍କ ବାନ୍ଧବୀଙ୍କୁ ଥାନାରେ ଯୌନ ନିର୍ଯାତନା ଦିଆଯିବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ପୀଡ଼ିତା ଯୁବତୀଙ୍କୁ ନ୍ୟାୟ ମିଳିବା ଦରକାର ବୋଲି ଚାରିଆଡ଼ୁ ସ୍ୱର ଉଠିଲାଣି। ମୋହନ ସରକାର କେବଳ ଆଇଆଇସିଙ୍କୁ ନିଲମ୍ବିତ କରି ବାକି ସବୁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଛାଡ଼ି ଦେଇଛି। କିନ୍ତୁ ଏହି ଘଟଣାର ମୂଳ ମଞ୍ଜିର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଏକାଧିକ ଯୁବକ ରାସ୍ତା ଉପରେ ଅସଦାଚରଣ କରୁଥିବାର ଦେଖିବାକୁ ମିଳିଛି। ମେଜରଙ୍କୁ କିଏ ଧକ୍କା ମାରୁଛି ତ ପୁଣି ତାଙ୍କ ବାନ୍ଧବୀକୁ କିଏ ଗାଳିଗୁଲଜ କରୁଛି। ରାତି ଅଧରେ ରାସ୍ତା ଉପରେ ଏଭଳି ଅସଦାଚରଣ ଶିକାର ହୋଇ ଯେତେବେଳେ ଯୁବତୀ ଥାନାକୁ ଅଭିଯୋଗ ପାଇଁ ଗଲେ, ସେତେବେଳେ ପୋଲିସ ଦ୍ୱାରା ଯୌନ ନିର୍ଯାତନାର ଶିକାର ହେଲେ। କିନ୍ତୁ ଏ ଭିତରେ ଉକ୍ତ ରୋଡ ରୋମିଓଙ୍କ କଥା ସମ୍ପୂର୍ଣ୍ଣ ଲୁଚିଗଲା। ପ୍ରସଙ୍ଗଟି କବର ନେବାକୁ ବସିଥିବା ବେଳେ ସାମ୍ନାକୁ ଆସିଥିଲା ରୋଡ ରୋମିଓଙ୍କ ରୋଡ ଉପରେ ଉତ୍ପାତ କରୁଥିବାର ଭିଡ଼ିଓ। କିଏ ଭିଡ଼ିଓ ଭାଇରାଲ କଲା ତାହା ତ ଜଣାନାହିଁ, କିନ୍ତୁ ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ବାଧ୍ୟ ହୋଇ ସାତ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ଗିରଫ କରିଥିଲା। ମିଡିଆରେ ମଧ୍ୟ ଯୁବକଙ୍କୁ ପୋଲିସ ସୁଯୋଗ ଦେଲା ଯୁବତୀଙ୍କ ଚରିତ୍ର ସଂହାର ପାଇଁ। କିନ୍ତୁ ମହିଳାଙ୍କୁ ଅସଦାଚରଣରେ କ'ଣ କ'ଣ ଦଫା ଲଗାଯାଏ ତା ବୋଧେ ଭୁଲି ଯାଇଥିଲା ପୋଲିସ। ପୋଲିସର କୋହଳ ଦଫା ପାଇଁ ଗିରଫ ହେବାର ମାତ୍ର କେଇ ଘଣ୍ଟା ମଧ୍ୟରେ ଜାମିନ ପାଇଥିଲେ ରୋଡ ରୋମିଓ। ପ୍ରଶ୍ନ ଉଠୁଛି, ମହିଳା ସୁରକ୍ଷାକୁ ଗୁରୁତ୍ୱ ଦେଉନାହାନ୍ତି କି ସରକାର? କଠିନ କାର୍ଯ୍ୟାନୁଷ୍ଠାନର ଦ୍ୱାହି ଦେଉଥିବା ବେଳେ କୋହଳ ଦଫା କାହିଁକି ଲାଗିଲା? କିଏ ସେହି ଅଦୃଶ୍ୟ ଶକ୍ତି ଯିଏ କୋହଳ ଦଫା ପାଇଁ ଚାପ ପକାଇଥିଲା? କୋହଳ ଦଫା ଲଗାଇ ରୋଡ ରୋମିଓଙ୍କୁ ମୋହନ ସରକାରର ପୋଲିସ ଲାଇସେନ୍ସ ଦେଇଦେଲେନି କି? ମହିଳାଙ୍କୁ ଅସଦାଚରଣ କଲେ କୋହଳ ଦଫା ଲାଗିବ, ଜେଲ୍ ଯିବା ପୂର୍ବରୁ ଜାମିନରେ ଆସିବ।